ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସମନ୍ୱିତ ଶିଶୁ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଗଣଧାରଣା। କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ମହୁ ବଜାରଦାଣ୍ଡି ଅଙ୍ଗନବାଡି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ପ୍ରଶାସନିକ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରାଯାଇଛି। ଏଭଳି ଅଭିଯୋଗ ଉଠାଇ ସାମାଜିକ କର୍ମୀ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ସମେତ କିଛି ଗ୍ରାମବାସୀ ଗତକାଲିଠାରୁ ଆଳି ଆଇସିଡିଏସ୍ ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 7 ଦଫା ଦାବି ପୂରଣ ନ ହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି କୁହାଯାଉଛି। ଅପରପକ୍ଷରେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେବେ ବୋଲି ଆଳିର ସମନ୍ୱିତ ଶିଶୁ ବିକାଶ ଅଧିକାରୀ କହିଛନ୍ତି।
ଆମ ଗାଁର ଯୋଉ ଅଙ୍ଗନବାଡି କେନ୍ଦ୍ରଟି ଅଛି, ମହୁ ବଜାରଦାଣ୍ଡିର ଅଙ୍ଗନବାଡି କେନ୍ଦ୍ର, ତାର ୱାର୍କର ଦୀର୍ଘ ବର୍ଷ ହେଲାଣି ସରକାର ସହାୟତା ଲୁଟ୍ କରୁଥିଲା। ଏ ବାବଦରେ 24 ମସିହା ଯେତେବେଳେ ଅଭିଯୋଗ ହେଲା, ଦୁଇଥର ତିନିଥର ଧରା ହେଲା, ତା ଦେହରେ ନୋଟିସ ହେଲା, ତାପରେ କାର୍ଯ୍ୟାନୁଷ୍ଠାନ ନିଆ ହେବା କଥା। କିନ୍ତୁ ସେତେବେଳେ ଯୋଉ ସିଡିପିଓ କାର୍ଯ୍ୟାନୁଷ୍ଠାନ ନ ନେଇ ସରକାର ସହାୟତା ଲୁଟ୍ ହେଇଥିବା ଧରି ସାରିଲା ପରେ ତାକୁ ଗୋଟେ କଣ କହିଲ ସମାଧାନ କରିବା ପାଇଁ ବାଟ ଦେଇଦେଲେ। ତାକୁ କଣ ବସି ସମାଧାନ କଲେ ମୁଁ ଜାଣିନି। କିନ୍ତୁ ମୋ କହିବା କଥାଟା, ଯୋଉ ସରକାରୀ ଜିନିଷଟା ସେ ଲୁଟ୍ ହେଲା, ସେଟା ସରକାରୀ ଖାତାକୁ ଫେରାହବ ନା ଫେରା ହବନି? ତେଣୁକରି ମୁଁ ସେ ବାବଦରେ ଆଜି 7 ଦଫା ଦାବି ନେଇକି ଅଭିଯୋଗ କରିଛି।
ସମସ୍ତ ହିତାଧିକାରୀ, ସାମ୍ବାଦିକ ନେଇକି ସମସ୍ତଙ୍କୁ ଯାଇକି ମିଟିଂ କରାହେଇଥିଲା ଏବଂ ସେତେବେଳେ ସେମାନେ ତାଙ୍କର କଣ ସବୁ ସର୍ଟ ଆଉଟ୍ କରିଥିଲେ ଜିନିଷ ଏବଂ ତାକୁ ସେଥିପାଇଁ ବି କର୍ମୀକୁ ବି କିଛି ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇଥିଲା, ଯେମିତିକି ତାର SNP ରୁ 6 ଦିନ ଗୋଟେ ସପ୍ତାହ ତାର କଟ୍ କରାହେଇଥିଲା ଆଉ ତାକୁ 3 ଦିନର ଦରମା ମଧ୍ୟ ତାର ବନ୍ଦ କରାହେଇଥିଲା। ତାପରେ ସେଇ କେସଟା ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ଏପର୍ଯ୍ୟନ୍ତ ହେଇପାରିନି। ଆମେ ତ ଆମ ଲେବୁଲରେ ଯେତିକି ଇଏ କରିବା କଥା ଆମେ କରିସାରିଛୁ ଏବଂ ଆମର ଉପରିସ୍ଥ ଅଧିକାରୀଙ୍କୁ ଆମେ ଏ ସମ୍ବନ୍ଧରେ ଜଣେଇଛୁ ବି। ବର୍ତ୍ତମାନ ଆମେ ଆଶା କରୁଛୁ ଯଦି କିଛି ଷ୍ଟେପ୍ ନେବାର ଅଛି, ଉପରିସ୍ଥ ଅଧିକାରୀମାନେ ହିଁ ନେଇପାରିବେ।